ये बोल भाई प्रेम से। बोल भाई प्ରେମ ସେ। बोल भाई ପ୍ରେମ ସେ। बोल वृंदावन बिहारी लाल की जय। ଯେନ୍ କାଲେ ଆମେ ଇ ଜାଗାକେ ମାଙ୍କର ଉପଲକ୍ଷେ ଇ ଜାଗାକେ ଆସିଛୁଁ, ସେହି ମାଙ୍କର ଗୋଟେ ଭଜନଟେ ଗାଏମା। बोलो प्रेम से।
ରାଧେ ଶ୍ୟାମ।
ସାଚି ଜୋତା ବାଲି ମାତା।
ମାତା, ମାତା, ମାତା।
ତେରି ଜୟ ଜୟକାର।
ଜୟ। ଜୟ। ଜୟ।
ସେଇ ଶିଶୁର ବରିଷ୍ଠରୁ ମୁକ୍ତ ହଉଲାନ ଦେଖବା।
ହରି।
ଆଉ ଏକ ବାର।
ହରି।
ଆଉ ଏକ ବାର।
ହରି।
ମା ଗୋ ଦୁଃଖ ହାରିଣୀ ମା।
ଦୁଃଖ ହାରିଣୀ ମା।
ମା ଗୋ ସୁଖଦାୟିନୀ ମା।
ମା
ଶ୍ରୀ ରାଧେ।
ସୁଖଦାୟିନୀ।
ଲାଲ କି ଜୟ। ବୋଲେ ରାଧା ମାଧବ କି ଜୟ। ତ ଆମର ଭକ୍ତ ଭାଇମାନେ ଫରମାଇଶ କରିଥିଲେ ସେହି ମନ ଶିକ୍ଷା ଗୀତ। ତ ଇହାଛିନି ବର୍ତ୍ତମାନ ଆମେ ମନ ଶିକ୍ଷା ନିକେ ଯିମା। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ଜୟ ରାମ, ଜୟ ରାମ।
ବୋଲ, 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 ବୋଲ।
ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଜୟ ରାମ, ଜୟ ରାମ।
ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ।
ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଜୟ ରାମ, ଜୟ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ। ଶୁଣ ଶୁଣ ଭକ୍ତ ମଣ୍ଡଳୀ, ଶୁଣ ମୋହର ବାଣୀ। ଏବେ ଯାହା ସବୁ ହେଉଛି କଳିଯୁଗ କାହାଣୀ।
ଜୟ ରାମ, ଜୟ।
ଯେତେବେଳେ ଜୀବ ହୋଇ ତାର ମାତା ଗର୍ଭରେ, ଧ୍ୟାନ ଦିବାନିଶିରେ। 10 ମାସ ହୁଏ ପୂରଣ, ଜନନୀ କରଇ ଜନମ, ଜନମ ହୋଇ ପଡ଼ିଲା ମାଟି ମା କୋଳରେ। ରାମ କାମ ଭୁଲିଲା ତାର କୁଆଁର ଘରେ। ପୁଅକୁ ଜନନୀ ପାଇଲା, ମନରେ ଆନନ୍ଦ ହୋଇଲା, ଛୋଟଠାରୁ ବଡ଼ କରିଲା, କେତେ ଦୁଃଖ କଷ୍ଟରେ। ଗର୍ଭରୁ ଝିଅ ଆଣିଣ, ଖଣ୍ଡି ନେଲା ତା ହସ୍ତେ। ଏତେ ଦିନ ପରେ ପୁଅ ଯେ ପିତା ମାତାଙ୍କୁ ଛାଡ଼ି, ନାରୀ ପ୍ରେମେ ବନ୍ଧା ହୋଇଲ, ସବୁ ଗଲା ସେ ଭୁଲି। ଆହା ଆଗେ ଆଉ କହିବ, କିଏ ତାଙ୍କ କଥା ଶୁଣିବ? ବୃଦ୍ଧ କାଳେ ପିତା ମାତା ଯେ ହୋଇଲେ ଅସହାୟ। କାହାରିକୁ କିଛି ନ କହି ସହିଲେ ଦୁଃଖ ଭାର। ଭକ୍ତବୃନ୍ଦ, ଯେତେବେଳେ ଗୋଟେ ଜୀବଟେ ମାର ଗର୍ଭରେ ଥାଏ, ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ, ମତେ ଏହି ନର୍କରୁ ଉଦ୍ଧାର କର। ଯେତେବେଳେ ମୁଁ ଏଇ ନର୍କରୁ ଉଦ୍ଧାର ହେବି, କେବଳ ମାତ୍ର ଆପଣଙ୍କ ନାଁକୁ ଜପିବି। ଲେକିନ ଭକ୍ତବୃନ୍ଦ, ମାର ଗର୍ଭ ନର୍କ ନୁହେଁ। ଲେକିନ ସେଇ ଶିଶୁଟା ଭାବୁଥାଏ ଯେ ମାର ଗର୍ଭ ନର୍କ, ମାର ଗର୍ଭ ନର୍କ ନୁହେଁ।
ଆଚ୍ଛା, ଆଚ୍ଛା।
ଯେତେବେଳେ ମାର ଗର୍ଭରୁ ସେଇ ଶିଶୁଟା ମାଟି ମାରେ ପଡ଼େ, ଆଉ ତାର ଯୋଉ କୁଆଁ କୁଆଁ ରାବ, ସେ କୁଆଁ କୁଆଁ ରାବରେ ସେ ଶିଶୁଟା ଭଗବାନଙ୍କର ନାଁକେ ଭୁଲି ଯାଏସି।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ତାରପରେ କାଣା ହେସି ଆଜ୍ଞା?
କାଣା ହେସି?
ସେ ଶିଶୁକେ ପାଇକରି ମା ବାପା ବହୁତ ଖୁସି ହେଇଯାଏସନ୍, ଛୋଟ ନୁ ବଡ଼ ବି କରସନ୍। ଯଦି ଗୋଟେ ପୁଅଟେ ହେଇଥିବା, ଅନ୍ୟ ଘରୁ ଗୋଟେ ଝିଅ ଆଣିକରି ସେଟାକେ ଯେତେବେଳେ ବାହା କରିଦେବେ, କେତେ ଦିନ ପରେ ସେ ପୁଅଟା ସେଇ ଝିଅ କଥା ମାନିକରି ଆଉ ମା ବାପାକେ ନାଇଁ ପଚରେ।
ନାଇଁ ପଚରେ ବୋଲେ।
ତେଣୁ ମା ବାପା କାଣା କରିବେ ଆଜ୍ଞା ମାନେ? ଯଦି କାହାକେ କହିବେ, ନିଜର ପରିବାରର ଇଜ୍ଜତ ଯିବା, ସେଥିର୍ଲାଗି ବୋଲିକରି ସେ ସବୁ ସହି କରି ନିଜର ଛାତିରେ ସବୁ ଚାପି କରି ସେମାନଙ୍କୁ ରହିବାର୍କେ ବାଧ୍ୟ ହେ।
ଆଚ୍ଛା।
ତ ଆଜ୍ଞା ମାନେ, ଏଟା ଗଲା କଲିଯୁଗର ଗୋଟେ କାହାଣୀ। ତେଣୁ 2 ନମ୍ବର କାହାଣୀ ନିକେ ଯିମା।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।